ଆନ୍ୟା, ଏସବୁ ତୁ ହିଁ କରୁଛୁ। ପ୍ଲିଜ ତୁ ଏଠୁ ଚାଲି ଯା, ମତେ ଏମିତି ହଇରାଣ କରନି।
ସରି ମାମା, ପ୍ଲିଜ ତମେ ମତେ କ୍ଷମା କରିଦିଅ। ମୁଁ ମୋ ଭୁଲ ମାନୁଛି ଆଉ ମୁଁ ପ୍ରମିସ୍ କରୁଛି ଆଗକୁ ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
କାଇଁ ସରି କାଇଁ କହୁଛୁ? ତୁ ତ ଗୋଟେ ବହୁତ ବଡ଼ ବାହାଦୁରୀର କାମ କରିକି ଆସିଛୁ ନା। ଏବେ ତୁ ଗୋଟେ ନୂଆ ସହରକୁ ଯିବୁ, ସେଠି ନୂଆ ସ୍କୁଲରେ ପାଠ ପଢ଼ିବୁ, ସେଠି ବି ଏସବୁ କାମ କରିବୁ। ଇଏ ତ ବହୁତ ବଡ଼ ଗୋଟେ ଗର୍ବର କଥା। ସରି କାଇଁ କହୁଛୁ? ସରି କହିବା କ'ଣ ଦରକାର?
ମୁଁ କହିଲି ନା ମାମା, ସରି। ଆଚ୍ଛା ଠିକ୍ ଅଛି, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
କ'ଣ ସରପ୍ରାଇଜ ସବୁ? ତୁ ତ କେବଳ ବଦମାସି କରିବା ଶିଖିଛୁ, ତାଠୁ ଅଧିକ ତୁ ଆଉ କ'ଣଟା କରିପାରିବୁ? ଆନ୍ୟା, ଆନ୍ୟା ଛାଡ଼ ମତେ, ଆନ୍ୟା ଛାଡ଼େ।
ତମେ ଏମିତି ସ୍ୟାଡ୍ ରହିଲେ ମତେ ଏକଦମ ଭଲ ଲାଗୁନି। ଯୋଉ ପର୍ଯ୍ୟନ୍ତ ତମେ ସ୍ମାଇଲ୍ ନ କରିଛ ସେ ପର୍ଯ୍ୟନ୍ତ ମୁଁ ଏଠୁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ମତେ ତୋର କୌଣସି ବି କଥା ଶୁଣିକି ସ୍ମାଇଲ୍ କରିବାର ନାହିଁ, ହେଲା? ବୁଝିଲୁ? ଛାଡ଼ ମତେ।
ଏଇ ମୁହଁ ଦେଖିଲା ପରେ ବି ତମେ ହସିବନି? ମୁଁ ଡ୍ୟାନ୍ସ କରିକି ଦେଖେଇଲି, ତାପରେ ବି ତମେ ହସିବନି? ମୁଁ ତମକୁ ଏବେ କୁଟ କୁଟ କରିବି, ତମେ ତାପରେ ବି ହସିବନି?